ଆମର ବିଶ୍ୱ ପ୍ରସିଦ୍ଧ ଭିତରକନିକା ମେ 1ରୁ ଜୁଲାଇ ପର୍ଯ୍ୟନ୍ତ କୁମ୍ଭୀର ବ୍ରିଡ଼ିଂ ସିଜନ୍ ପାଇଁ ବନ୍ଦ ଥିଲା। ତାପରେ ସରକାରଙ୍କର କୋଭିଡ଼ ନିୟମ କୋହଳ ପରେ ଆଜି ଗୁରୁବାର, ପବିତ୍ର ବାର, ଲକ୍ଷ୍ମୀଙ୍କ ବାରରେ ଅଗଷ୍ଟ 5 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ରିଓପନ୍ କରାଗଲା। ସେଥିପାଇଁ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ସ୍ୱାଗତ କଲୁ। ସେମାନେ ଆଜିଠାରୁ କୋଭିଡ଼ ନିୟମ ପାଳନ କରି ଭିତରକନିକା ଦେଖିବାକୁ ଯାଇପାରିବେ ଏବଂ ସେଥି ନିମନ୍ତେ ଆମ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଯାଇଛି। ମୋର ଭିତରକନିକାକୁ ଯିବା ପାଇଁ ସମସ୍ତ ଗାଇଡ଼ମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପର୍ଯ୍ୟଟକମାନଙ୍କୁ ସହଯୋଗ କରିବେ, କୋଅପରେଟ୍ କରିବେ, ଯେପରି ସେମାନେ ନିରାପଦରେ ସୁବିଧାରେ ଭିତରକନିକା ଯାଇ ପୁଣି ପୁନଶ୍ଚ ଫେରିପାରିବେ ତଥା କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନି ସେମାନେ ଯିବେ। ଏବଂ ସେଥି ନିମନ୍ତେ ମଧ୍ୟ ଆମର ବୋଟ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ସବୁଆଡ଼େ ଆମର ସାନିଟାଇଜେସନ୍ ହୋଇସାରିଛି। ବୋଟ୍ର କାପାସିଟି ଅନୁସାରେ ସେମାନଙ୍କୁ ଅନୁମତି ଦିଆଯିବ।
ଆଜି ଆମର ଶୁଭାରମ୍ଭ ହେଲା ଯାତ୍ରୀମାନଙ୍କ ପାଇଁ ଯିବା ପାଇଁ ଭିତରକନିକା। ଆମର ଭାରତ ବିଖ୍ୟାତ ଯେଉଁ ଲୁଣା ଜଙ୍ଗଲ ବନଖଣ୍ଡର ରାଜନଗର ତରଫରୁ ଆଜି ଆମର ଯେହେତୁ ଏଇଟା ଅଗଷ୍ଟ 1ରୁ ହେବା କଥା, କିନ୍ତୁ ଏ କୋଭିଡ଼ ଇଏ ଯୋଗୁଁ ଆମକୁ ଆଜିଠାରୁ ଅନୁମତି, ସରକାରଙ୍କ ଠାରୁ ଅନୁମତି ମିଳିଛି। ଆଜିଠାରୁ ଆମେ ସମସ୍ତ ଯାତ୍ରୀମାନଙ୍କୁ ଜଳପଥରେ, ଯେହେତୁ ଏଇଟା ଆମର ଗୁପ୍ତିଟା ଏଣ୍ଟ୍ରି ପଏଣ୍ଟ, ଜଳପଥରେ ଆମେ ଆପଣମାନଙ୍କୁ ଭିତରକନିକା ନ୍ୟାସନାଲ୍ ପାର୍କ ସାଞ୍ଚୁରୀ ଆପଣଙ୍କୁ ବୁଲେଇକି ଦେଖେଇବୁ। ଆମର ଗାଇଡ଼ଲାଇନ୍ ଯେମିତି ପୂର୍ବ ପରି ଯାହା ଥିଲା ସେଇ ଗାଇଡ଼ଲାଇନ୍ ଅଛି, କିନ୍ତୁ ଏଥର ଆମର ବୋଟ୍ରେ ଯେତିକି ଯାତ୍ରୀ ଯିବା କଥା ସେତିକି ଯିବେ। କିନ୍ତୁ ଆମର ଦେଖାଯିବ, ପ୍ରାରମ୍ଭିକ ଦେଖାଯିବ, ଯେଉଁ ଲୋକମାନଙ୍କର ଜ୍ୱର, କାଶ, ଥଣ୍ଡା ଜ୍ୱର ହୋଇଥିବ, ସେମାନଙ୍କୁ ଆମେ ଭିତରେ ଏଣ୍ଟ୍ରି କରାଇବୁ ନାହିଁ। ଆଉ ପଶିବା ପୂର୍ବରୁ ସମସ୍ତଙ୍କୁ ସାନିଟାଇଜ୍ କରାଯିବାକୁ ପଡ଼ିବ, ଥର୍ମାଲ୍ ସ୍କ୍ରିନ୍ କରିବାକୁ ପଡ଼ିବ ଏବଂ ୟା ଭିତରକୁ ଯିବା ପାଇଁ କାହାକୁ ପ୍ଲାଷ୍ଟିକ୍ ଦ୍ରବ୍ୟ ଆମେ ଆଲାଉ କରିବୁନି, ପ୍ଲାଷ୍ଟିକ୍ ଦ୍ରବ୍ୟ ଜିନିଷ ନେଇକି ଯିବା ପାଇଁ। ପୂର୍ବ ପରି ସମସ୍ତେ ଆମର ପ୍ରିକସନ୍ ନେଇକି ଆମେ ଏଠି ଆଉ ଯାତ୍ରୀମାନଙ୍କୁ ସୁବିଧାରେ ନେବା ଆଣିବା କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।